ଭାରତରେ ବ୍ୟାପକ ଅସମାନତା, ଫେଲ୍ ମାରିଛି ଆର୍ଥିକ ସଂସ୍କାର। ଦେଶର ମାତ୍ର 1% ଲୋକଙ୍କ ହାତରେ ଠୁଳ ହୋଇଛି ମୋଟ ଜାତୀୟ ଆୟର ଏକ ପଞ୍ଚମାଂଶ। ପ୍ରକାଶ ପାଇଥିବା ବିଶ୍ୱ ଅସମାନତା ରିପୋର୍ଟ 2022ରେ ତଥ୍ୟ ଦର୍ଶାଯାଇଛି। ବିଶ୍ୱ ଅସମାନତା ଗବେଷଣାଗାରର ସହ ନିର୍ଦ୍ଦେଶକ ଲୁକାସ୍ ଚାନ୍ସେଲ ଏବଂ ଅନେକ ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଆକଳନରେ କୁହାଯାଇଛି, ବିଶ୍ୱର ସବୁଠାରୁ ଅଧିକ ଅସମାନତା ଭିତ୍ତିକ ରାଷ୍ଟ୍ର ତାଲିକା ଭିତରେ ଭାରତ ଅନ୍ୟତମ। ରିପୋର୍ଟରେ ଏହା ବି ଦର୍ଶାଯାଇଛି ଯେ ଭାରତର ହାରାହାରି ଜାତୀୟ ଆୟ ହେଉଛି 2,04,200 ଟଙ୍କା। ଶୀର୍ଷରେ ଥିବା 10% ଲୋକଙ୍କର ଆୟ ହେଉଛି ଜାତୀୟ ହାରର 20 ଗୁଣ, ଅର୍ଥାତ୍ 11,66,520 ଟଙ୍କା। ନିମ୍ନରେ ଥିବା 50% ଲୋକଙ୍କର ଆୟ ହାରାହାରି 53,610 ଟଙ୍କା। ସବୁଠୁ ଆଗରେ ଥିବା 1% ଲୋକଙ୍କର ଆୟ ମୋଟ ଜାତୀୟ ଆୟର 22%। ଭାରତ ଏକ ଗରିବ ଏବଂ ଅତି ଅସମାନତା ଭିତ୍ତିକ ରାଷ୍ଟ୍ରରେ ପରିଗଣିତ ହୋଇଛି। ଦେଶରେ ହାରାହାରି ପରିବାର ପିଛା ସମ୍ପତ୍ତିର ପରିମାଣ ହେଉଛି 9,83,010 ଟଙ୍କା। 1980 ଦଶକରୁ ଆରମ୍ଭ ହୋଇଥିବା ଉଦାରୀକରଣ ନୀତି ଯୋଗୁଁ ଏ ଆୟ ଏବଂ ସମ୍ପତ୍ତିଗତ ଅସମାନତା ସୃଷ୍ଟି ହେଉଛି ବୋଲି ଦର୍ଶାଯାଇଛି। କେବଳ ଏତିକି ନୁହେଁ, ଲିଙ୍ଗଗତ ଆୟ ଅସମାନତା ମଧ୍ୟ ବୃଦ୍ଧି ପାଇଛି। ଏସିଆ ମହାଦେଶରେ ମହିଳାଙ୍କର ହାରାହାରି ଆୟ 21% ହୋଇଥିବା ବେଳେ ଭାରତରେ ଏ ହାର ହେଉଛି 18%। ଭାରତ ଏବଂ ବ୍ରାଜିଲରେ ଏ ଅସମାନତା ବ୍ୟାପକ ରହିଥିବା ବେଳେ ଚଳିତ ବର୍ଷ ଏ ହାର ଅତି ତୀବ୍ର ହେଉଛି। ଧନୀ ଏବଂ ଅବଶିଷ୍ଟ ଲୋକଙ୍କ ମଧ୍ୟରେ କୋଭିଡ ଅଧିକ ପାର୍ଥକ୍ୟ ସୃଷ୍ଟି କରିଛି ବୋଲି ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। ଦେଶରେ ମଧ୍ୟବିତ୍ତ ଶ୍ରେଣୀ ବି ଅପେକ୍ଷାକୃତ ଗରିବ। ସେମାନଙ୍କର ହାରାହାରି ଆୟ 7,23,930 ଟଙ୍କା, ଯାହାକି ଜାତୀୟ ଆୟର 29.5%। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଭାରତ ଅସମାନତା ରାଷ୍ଟ୍ର ମଧ୍ୟରେ ଅନ୍ୟତମ ରହିଛି। ବିଶେଷ କରି ଏଠି ଧନୀ ଧନୀ ହେଉଛି ଏବଂ ଏଠି ଗରିବ ଗରିବ ହେଉଛି। ଆସୋଚାମ ମଧ୍ୟ ପୂର୍ବରୁ ରିପୋର୍ଟ ଦେଇଥିଲା। ଏହାର କାରଣ କ'ଣ?
ଆଜ୍ଞା ନମସ୍କାର। ଯଦି ଏବେ ଦେଖିବା, ଗୋଟେ ସମ୍ବେଦନଶୀଳ ବିଷୟ ବର୍ତ୍ତମାନ, କାରଣ ଆପଣଙ୍କର ପୂର୍ବରୁ ବି ବହୁତ କିଛି ରିପୋର୍ଟ ଆସିଥିଲା ଯେ ଆମର ଇନିକ୍ୱାଲିଟି ଉପରେ। ଇଏ ଯୋଉ ରିପୋର୍ଟ ଆସିଛି ଆପଣଙ୍କର ଇନକମ ଉପରେ, ଆପଣ ପୂର୍ବରୁ ରିପୋର୍ଟ ଯୋଉ ଆସିଥିଲା, ଆପଣଙ୍କର 10% ଲୋକଙ୍କ ପାଖରେ 90% ଏଣ୍ଟାୟାର ନେଟୱାର୍ଥ ରହିଛି ବା ଆପଣଙ୍କର ସମ୍ପତ୍ତି ରହିଛି। ସେଇଟା ଏଠି ପ୍ରତିଫଳନ କରୁଛି ଯେ ଆପଣଙ୍କର ଟୋଟାଲ ଆପଣଙ୍କର 1% ଲୋକଙ୍କ ପାଖରେ ପାଖାପାଖି 20 to 22% ଲୋକଙ୍କ ମାନେ ଆପଣଙ୍କର ଇନକମ ରହୁଛି। ତେଣୁ ଆର ମେଜର ରିଜନ ଯଦି ଦେଖିବା, ଆମର ଇନିକ୍ୱାଲିଟି ଆପଣଙ୍କର ଜେଣ୍ଡର ଇନିକ୍ୱାଲିଟି ରହୁଛି। ଜେଣ୍ଡରରେ ଯୋଉମାନଙ୍କର ଇନକମ ଆସିବା କଥା, ଆପଣଙ୍କର ଲେଡିଜ ଆଉ ଜେଣ୍ଟସ ଯୋଉମାନେ ଇନକମ କରୁଛନ୍ତି ବା ସାଲାରୀ ବା ଜବ୍ ପାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି ସେତିକି ଇନକମ ବି ସେଇ ହିସାବରେ ରହିପାରୁନି। ଇନିକ୍ୱାଲିଟି ସେଥିରେ ରହୁଛି। ତା ସହିତ ଆପଣଙ୍କର ଏଠି ଗରିବ ବେଶୀ ଗରିବ ହଉଛନ୍ତି ଏବଂ ଧନୀ ଅଧିକ ଅଧିକ ଧନୀ ହଉଛନ୍ତି। ତାର ରିଜନ ଯଦି ଆପଣ ଏଇ ଗୋଟେ ଯାହା ରିପୋର୍ଟରେ କୁହାଯାଉଥିଲା, ଆପଣ ଯାହା ଆପଣଙ୍କର କହୁଥିଲେ, 1980ରୁ ଯୋଉ ଆପଣଙ୍କର ଆସିଲା, ଆପଣଙ୍କର ଗ୍ଲୋବାଲାଇଜେସନ ହେଲା, ସେଥିରେ ନିଶ୍ଚୟ ହେଇଛି ଆପଣ ଇଣ୍ଡିଆ ଗ୍ରୋ କରିଛି। ତା ସହିତ ଆହୁରି ବେଶୀ ବର୍ତ୍ତମାନ ଏ ପାର୍ଥକ୍ୟ ଦେଖାଯିବ ଆଗକୁ, ବୋଧେ ଗୋଟେ ଭୟଙ୍କର ସ୍ଥିତି ବି ହବ, ଯୋଉଟା କି ଡିଜିଟାଲାଇଜେସନ। ଆଉ ଡିଜିଟାଲାଇଜେସନ ଉପରେ ଆପଣଙ୍କର ଯୋଉ ଅନଲାଇନ ହିସାବରେ ଯୋଉଟା ଚାଲିଛି ବର୍ତ୍ତମାନ, ଲୋକମାନଙ୍କର ଇନକମ ଟା ଆହୁରି କମିଯିବ। ଯୋଉମାନେ ଅଧିକା ଇନକମ, ବଡ ବଡ କମ୍ପାନୀ, ବିତ୍ତଶାଳୀ ଆପଣଙ୍କର ଯୋଉମାନେ ବଡ ବଡ କମ୍ପାନୀର ଯୋଉମାନେ ସିଇଓ ହଉଛନ୍ତି ବା ଓନର ହଉଛନ୍ତି, ପ୍ରମୋଟର, ସେମାନଙ୍କ ପାଖରେ ବେଶୀ ଆସେଟ ରହିବ। କାରଣ ଆପଣ ଯଦି ଦେଖିବେ, ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି। କିଛି ବି ଆପଣଙ୍କର ଏଇ ଗୋଟେ କିଛି ଦିନ ଭିତରେ ମୁଁ କଥା ହଉଥିଲି, ଯୋଉ ଆପଣଙ୍କର ଯୋଉ ଗ୍ରୋସରୀ ଦୋକାନ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ। ଗ୍ରୋସରୀ ଦୋକାନ, ସେମାନଙ୍କର ଇନକମ ବର୍ତ୍ତମାନ ସେମାନେ ଚାହିଁଲେଣି, ସେମାନେ ଚାହିଁଲେ ଯେ ଆପଣ ଏଠି ଦୋକାନ ବନ୍ଦ କରି, ତାଙ୍କର ଦୋକାନ ଚାଲୁନି, because ସେମାନଙ୍କର ଯୋଉ ଆପଣ ଅନଲାଇନ ରେ ଯୋଉମାନେ ସେଲ୍ କଲେ, ସେମାନେ ଲୋକମାନେ ତାଙ୍କର ସେଠୁ ଅନଲାଇନରେ କିଣିଲେ, ଆପଣଙ୍କର ମଲରୁ କିଣିଲେ। କିନ୍ତୁ ନର୍ମାଲ ଯୋଉ ଗ୍ରୋସରୀ ଦୋକାନ ଯିଏ କିଣୁଥିଲେ, ଯିଏ ଚଲାଉଥିଲେ, ଗୋଟେ ଦିଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଦେଇଥିଲେ, ସେମାନଙ୍କ ପରିବାର ଚାଲୁଥିଲା, ସିଏ ବର୍ତ୍ତମାନ ଚଳେଇବା ବି ଡିଫିକଲ୍ଟ ହେଲାଣି। ତେଣୁ ଏଇ ଯୋଉ ସ୍ଥିତି ଆପଣ ଡାଇରେକ୍ଟଲି ରିଫ୍ଲେକ୍ଟ କରୁଛି, ଏଥିରେ ଆମେ କହିପାରିବାନି ଯେ ଏଇଟା ଆମକୁ ମାନେ ଇଣ୍ଡିଆ ଗ୍ରୋ କରୁଛି, ଆମର $5 ଟ୍ରିଲିୟନ ଇକୋନୋମି ଆଡକୁ ଯାଉଛି କି $10 ଟ୍ରିଲିୟନ ଇକୋନୋମି ଆଡକୁ ଯିବ। କିନ୍ତୁ ଯିବ ନିଶ୍ଚୟ, କିନ୍ତୁ ତା ସହିତ ଆପଣଙ୍କର ଯୋଉ 139 କ୍ରୋର ପପୁଲେସନ ଅଛନ୍ତି, ସେମାନଙ୍କର ଇନକମ ଭିତରେ ବହୁତ ବଡ ପାର୍ଥକ୍ୟ ଦେଖାଯିବ। କାରଣ ଏଥିରେ ଆପଣ ଦେଖନ୍ତୁ, 50% ଲୋକଙ୍କ ପାଖରେ ତାଙ୍କର ଇନକମ ହଉଛି 53,000ରୁ ପାଖାପାଖି 53,000। ଆପଣ ଭାବନ୍ତୁ, ଯଦି ଏଇଭଳିଆ 53, 50% ଲୋକଙ୍କର ଇନକମ ଯଦି 53,000 ପାଖାପାଖି ରହିବ, ଦେନ୍ ଆମେ କେମିତି ଇକ୍ୱାଲିଟି ଆଡକୁ ଯିବା ବା ଇନଇକ୍ୱାଲିଟି ଆମର ବହୁତ ବେଶୀ ବଢିଯିବ। ଏବଂ ତା ସହିତ ଆପଣଙ୍କର ଡିଜିଟାଲ ଉପରେ ଆମେ ଯୋଉଠି ମୁଁ କହୁଥିଲି କିଛି ପୂର୍ବରୁ ବି, ମୁଁ ଆପଣଙ୍କର ସୋସିଆଲ ମିଡିଆ ଏବଂ ସବୁଆଡେ ବି ଦେଇଥିଲି ଏଇ ଯୋଉ ଆପଣଙ୍କ ରିପୋର୍ଟ ଉପରେ ଯେ ଗରିବ ବେଶୀ ଆହୁରି ଗରିବ ହେଇଯିବେ, ମଧ୍ୟବିତ୍ତ ଆହୁରି ମଧ୍ୟବିତ୍ତ ଗରିବ ହେବେ, କିନ୍ତୁ ଧନିକ ଯିଏ ଅତ୍ୟଧିକ ଧନୀ ହେଇଯିବେ। ତେଣୁ ଆ ଉପରେ ଗୋଟେ ରୋକ ଲାଗିବା ଦରକାର, ଯେମିତି କି ଯେମାନଙ୍କର ଇନକମ, ଯେ ବିଜନେସ, ସେମାନଙ୍କର ପ୍ରଫିଟେବିଲିଟି ଉପରେ ଗୋଟେ ଇନକମ ରହିବା ଦରକାର। ତା ସହିତ ଯୋଉ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରିଜ ଅଛନ୍ତି ବା ଯୋଉମାନେ ସେଠି କାମ କରୁଛନ୍ତି, ସେମାନଙ୍କର ବିଜନେସକୁ କେମିତି ଗ୍ରୋ କରାଯାଇ ପାରିବ, ସେମାନଙ୍କୁ
ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଥିଲେ, ଅର୍ଥନୀତି ବିଶେଷଜ୍ଞ। ଅତି ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କଲେ ଯେ ଏଠି 20% ଲୋକଙ୍କର ଯଦି ମୋଟ ସମ୍ପତ୍ତି ଯଦି ଆପଣ ଦେଖିବେ, ଇଏ ଭାରତର ଯଦି 100 ଟଙ୍କା କରାଗଲା, 20 ଟଙ୍କା 1% ଲୋକଙ୍କ ପାଖରେ ରହୁଛି, ଆଉ 99% ଲୋକଙ୍କ ପାଖରେ 80 ଟଙ୍କା ରହୁଛି ଏବଂ ତା ଭିତରୁ ମଧ୍ୟ ବିଭିନ୍ନ ପ୍ରକାରର ଅର୍ଥାତ୍ ଭାଗ ଭାଗ କରି ରଖାଯାଉଛି। ଏଠି ଗରିବ ଗରିବ ହେଉଛି, ମଧ୍ୟବିତ୍ତ ଆହୁରି ଖରାପ ସ୍ତରକୁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହେଇଛି, ଅର୍ଥନୈତିକ ସଂସ୍କାର ଅତ୍ୟନ୍ତ ଜରୁରୀ ହେଲାଣି। କାରଣ ହାରାହାରି ଜାତୀୟ ଆୟ 2,04,200 ଟଙ୍କା ଆମେ ଦର୍ଶାଉଛନ୍ତି, 53% ଲୋକଙ୍କର, 60% ପାଖାପାଖି ଲୋକଙ୍କର ଆୟକୁ 53,000 ଟଙ୍କା ଦେଖାଉଛନ୍ତି। ତାର ଅର୍ଥ ହେଲା ଅନେକ ଅସମାନତା ରହୁଛି, ଯାହାକୁ ନେଇ ବିଶ୍ୱସ୍ତରରେ ମଧ୍ୟ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିଲାଣି।